ଛୋଟ ଜଗା ଓଡ଼ିଶାର ପ୍ରଥମ ସୁପର ହିରୋ। ହାତରେ ଧରି ଶକ୍ତି, ମନରେ ମନୋବଳ, ଛାତିରେ ନୀଳଚକ୍ର, କରେ ସେ ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ ଆମ ଛୋଟ ଜଗା। ଛୋଟ ଜଗାକୁ ଆପଣମାନେ ଦେଖିପାରିବେ ନଭେମ୍ବର 14ରୁ। ତେବେ ଏହି ଛୋଟ ଜଗା କେମିତି ଆଉ ତାଙ୍କର କାହାଣୀ କ'ଣ ରହିଛି, ଆସନ୍ତୁ ଜାଣିବା ଏହାର ଟିମ୍ ମେମ୍ବରଙ୍କ ଠାରୁ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର।
କୁସୁମ ଭଳି ହସ, ଚମତ୍କାରୀ ବାଳକ, ଭଗବାନଙ୍କ ଅବଦାନ ଆଉ ଖଜା ତାଙ୍କର ଅତି ପ୍ରିୟ। କିଏ ଏହି ବାଳକ ଜାଣିବାକୁ ଚାହୁଁଛନ୍ତି? ସେ ହେଉଛନ୍ତି ଛୋଟ ଜଗା, ଓଡ଼ିଶାର ପ୍ରଥମ ସୁପର ହିରୋ କାର୍ଟୁନ୍।
କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା।
ତେବେ ଛୋଟ ଜଗା କିଭଳି ହେଲେ ଆଉ ତାଙ୍କ କାହାଣୀ କିଭଳି ଡେଭଲପ୍ ହେଲା, ଆସନ୍ତୁ ଜାଣିବା ଛୋଟ ଜଗାର କ୍ରିଏଟରଙ୍କ ଠାରୁ। ନମସ୍କାର ଆପଣ ସମସ୍ତଙ୍କୁ। ପ୍ରଥମେ ତ ବିଗ୍ କଂଗ୍ରାଚୁଲେସନ୍, ଆମକୁ ଆମର ପ୍ରଥମ ସୁପର ହିରୋ ଭେଟି ଦେଇଥିବାରୁ।
ଯେତେବେଳେ ଜଗନ୍ନାଥ, ଲର୍ଡ଼ ଜଗନ୍ନାଥ ଫ୍ରେମ୍କୁ ଆସିଯାଆନ୍ତି, ସେତେବେଳେ ଆଉ କିଏ ବି ସୁପର ହିରୋ ତାଙ୍କ ସାମ୍ନାରେ ଆଉ ଫିକା ପଡ଼ିଯାଆନ୍ତି, ରାଇଟ୍? ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ଜଗନ୍ନାଥ ଓଡ଼ିଶାର ସବୁଠୁ ବଡ଼ ସୁପର ହିରୋ, ସୁପରଷ୍ଟାର। ତାହେଲେ ଓଡ଼ିଶାର ଫର୍ଷ୍ଟ ହିରୋ, ଫର୍ଷ୍ଟ ସୁପରଷ୍ଟାରକୁ ହିଁ ଆମେ କ୍ରିଏଟ୍ କରିଛୁ। ଆଣ୍ଡ ତାକୁ କ୍ରିଏଟ୍ କରିବାରେ ବହୁତ ଲୋକ ଲାଗିଛନ୍ତି behind the camera, behind the scene। କିନ୍ତୁ ଯେଉଁ ପିଭିଟାଲ ଯେଉଁମାନେ ଅଛନ୍ତି, ଶିବନାରାୟଣ ବାବୁ, ଇଏ ଆମର ପୁରା ଆନିମେସନ୍ ଡିରେକ୍ସନଟା ଇଏ ସମ୍ଭାଳୁଛନ୍ତି। ପ୍ରି ପ୍ରଡକ୍ସନରୁ ନେଇକି, ଷ୍ଟୋରି ବୋର୍ଡ଼ିଂରୁ ନେଇକି, କେଉଁ କ୍ୟାରେକ୍ଟରଟା କେମିତି ଦେଖାଯିବ, କେଉଁ ପୋଜିଂଟା କେମିତି ଥିବ, ବ୍ୟାକଗ୍ରାଉଣ୍ଡଟା କେମିତି ହେବ, ସେ ପୁରା ସେଇଟା ବୁଝୁଛନ୍ତି। So he is the brain. ତାଙ୍କର ଯେଉଁ ବ୍ରେନ୍ଟା ସେଇ ଆସ୍ପେକ୍ଟରେ ସିଏ ଚାଲେ। ଇଏ ହେଲେ ଆମର, ହିଜ୍ ପୁରା ବହୁତ ୟଙ୍ଗ ଛୁଆ ଇଏ, 21 ଇୟର୍ସ, ଆଣ୍ଡ ଇଏ ହେଲେ ମୋର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ବି। କିନ୍ତୁ ଇଏ ଏଇ ଆନିମେସନରେ ଇଏ କ୍ରିଏଟିଭ୍ ଡିରେକ୍ଟର ହିସାବରେ ଅଛନ୍ତି। ମୋର ଏକ୍ସଟେନସନ୍ ହିସାବରେ ମୁଁ ଯାହା ବି ଆଇଡ଼ିଏସନ୍ କରେ କି ଯେଉଁ ଡିରେକ୍ସନ୍ ମୁଁ ଦିଏ, ସେଇଟାକୁ ସିଏ ଫୁଲି ରିଅଲାଇଜ୍ କରନ୍ତି। Story boarding, again story boarding ତ ଶିବବାବୁ ବୁଝନ୍ତି, କିନ୍ତୁ ଇଏ ଷ୍ଟୋରି ରାଇଟିଂଟା ଟିକେ ଗୋଟେ ବ୍ରିଜ୍ଟା, ସେ ଗ୍ୟାପ୍ଟାକୁ ସେ ଦେଖନ୍ତି କି କେମିତି ପୁରା ସବୁ ଡିପାର୍ଟମେଣ୍ଟ ଭିତରେ ଗୋଟେ କୋହେସିଭଲି ଆମେ ଫଙ୍କସନ୍ କରିବା। ତାହେଲେ ସିଏ ସେଇ କଥା ବୁଝନ୍ତି, ପ୍ଲସ୍ ଭଏସ୍ ଓଭରଟା ବୁଝନ୍ତି। ଆଉ ମୁଁ ଖାଲି ଟିକେ ଦେଖେ କି କେମିତି ସବୁ କିଛି ଠିକ୍ ଠାକ୍ ହେଉଛି ନା ନାହିଁ।
କେମିତି ଭାବିଲେ ଯେ ମୁଁ ସୁପର ହିରୋ କରିବି ଆଉ ଫାର୍ଷ୍ଟ ଟାଇମ୍ କରିବି? କାରଣ ଫାର୍ଷ୍ଟଟା ସବୁବେଳେ ଖୁବ୍ ସ୍ପେଶାଲ୍ ଥାଏ ଆଉ ଫାର୍ଷ୍ଟରେ ବି ବହୁତ ଚ୍ୟାଲେଞ୍ଜେସ୍ ଥାଏ। ତ କେମିତି ତାକୁ ଓଭରକମ୍ କଲେ ଯେ ଫାଇନାଲି ସେ ପ୍ରଡ଼କ୍ଟଟା ରେଡ଼ି ହେଇଛି?
ଛୁଆବେଳେ ମୁଁ ଯେତେବେଳେ ମୁଁ ଆନ୍ଧ୍ରାରେ ରହୁଥିଲି, କିଛି ଟାଇମ୍ ପାଇଁ ଚେନ୍ନାଇରେ ରହୁଥିଲି, ସେତେବେଳେ ମୁଁ ଯେତେବେଳେ କାର୍ଟୁନ୍ ନେଟୱାର୍କ ଦେଖେ କି ପୋଗୋ ଦେଖେ, ମୋତେ ମନେ ଅଛି ମୁଁ ସଦାବେଳେ ଏଇ ଯେଉଁ ବାଲକୃଷ୍ଣା, ଛୋଟା ଗଣେଶା, ଛୋଟା ଭୀମ, ଏଇ ପ୍ରପର୍ଟି ଗୁଡ଼ାକୁ ମୁଁ ଦେଖୁଥିଲି। ସେତେବେଳେ ମୁଁ ଭାବୁଥିଲି, ମୁଁ ଓଡ଼ିଶାରୁ ହେଇକି ଏମିତି କିଛି କାର୍ଟୁନ୍ ନାହିଁ ଯେଉଁଟାକି ଆମ କଲଚର୍, ଆମର ମାଟିକୁ ରେପ୍ରେଜେଣ୍ଟ କରିପାରିବ। କିଛି ବର୍ଷ ପରେ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା କି ଏଇଭଳିଆ ଗୋଟେ ପ୍ରପର୍ଟି ବନେଇବି ଯେଉଁଥିରେ ଆମେ ନିଜର ଭଗବାନଙ୍କୁ, ନିଜ କଲଚରକୁ, ନିଜ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତି ଯେଉଁଟାକୁ କୁହାଯାଏ, ତାକୁ ଆମେ ରେପ୍ରେଜେଣ୍ଟ କରିକି ଆମେ ଦେଖେଇ ପାରୁଛୁ ଗୋଟେ ଆମ ଫୋରମ୍ରେ।
ଶିବ ବାବୁ କେମିତି ଯୋଡ଼ି ହେଲେ ଆପଣଙ୍କ ସହ?
ମୁଁ ଯେଉଁଟା କହିଲି, ଯେତେବେଳେ ଭଗବାନଙ୍କର ଇଚ୍ଛା ଅଛି, ଗୋଟେ ଭଗବାନଙ୍କର କାମ କରୁଛ, ସମସ୍ତେ ଯୋଡ଼ି ହେଇଯିବେ। ହେଲା, ମୋତେ ସତ କହୁଛି, ମୋତେ ଏତେ ଏଫର୍ଟ ମାରିବାକୁ ହିଁ ପଡ଼ିଲାନି। ମୁଁ ଗୋଟେ ମିଟିଂ କଲି ଶିବ ବାବୁଙ୍କ ସହିତ ଏଇଠି ଗୋଟେ କ୍ୟାଫେରେ। ମୁଁ ତାଙ୍କୁ କହିଲି, ଏଇଟା ହେଲା ଆଇଡ଼ିଆ। ସେ କହିଲେ, ହଉ ତାହେଲେ।
ଓଡ଼ିଶା ପାଇଁ ନ୍ୟୁ, କିନ୍ତୁ ଟୋଟାଲ୍ ଦେଖିବାକୁ ଗଲେ ଅଲ୍ ଓଭର୍ ଇଣ୍ଡିଆରେ ଜଗନ୍ନାଥଙ୍କୁ ନେଇକି ଏମିତି କିଛି ହେଇନି, ଯେଉଁଟାକି ବହୁତ ଗୁଡ଼ିଏ ସୁପର ହିରୋ ହେଇଛି, ଜଗନ୍ନାଥଙ୍କୁ ନେଇକି କିଛି ହେଇନି। ତ ମୋତେ ଏଇଟା ପୁରା ମାନେ ଅତି କ୍ଲୋଜ୍ ଲାଗିଲା ନା, ମୁଁ ଏଇଟା ନିହାତି କରିବି, ଏଇଟା ମୁଁ ଛାଡ଼ିବି। ମୁଁ ତାଙ୍କୁ କହିଥିଲି, ନା ଆପଣ ଯାହା ବି କରନ୍ତୁ କିନ୍ତୁ ମୋତେ ନିଅନ୍ତୁ ଆଉ ଏଟାକୁ ଷ୍ଟାର୍ଟ କରିବା, ଏଇଟା ଏଫର୍ଟ ବି ଦେବା, ଏଇଟା ଗୋଟେ ବେଷ୍ଟ ପ୍ରୋଜେକ୍ଟ ହେବ ଯେଉଁଟା ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଆନିମେସନ୍ ପାଇଁ ଗୋଟେ ମିରାକିଲ୍, ଆଉ କ୍ୟାରିୟରକୁ ଦେଖିବାକୁ ଗଲେ ୟୁଥ୍ମାନଙ୍କ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ ଏଇଟା ହେବ, ଯେଉଁଟାକି ଛୋଟ ଜଗା।
ଯେମିତି କହିଲେ ମିରାକିଲ୍, ମାନେ ଭଗବାନ ଅଛନ୍ତି ମାନେ ମିରାକିଲ୍ ହେବ ହିଁ ହେବ। ଆଉ ପୁଣି ଗୋଟେ ଭଲ ଅପସନ୍ ବି ଦେଲେ ଆଉ ଆପଣଙ୍କର ଅପସନ୍ ବି ବହୁତ ହି ଭଲ। ମୁଁ ଏବେ ଅନୁଜକୁ ପଚାରିବାକୁ ଚାହିଁବି, କେମିତି ଡେଭଲପ୍ କରନ୍ତି?
ଆଗରୁ ଷ୍ଟାର୍ଟ କେମିତି ହୁଏ? ଆମର ଆଗ ଷ୍ଟୋରି ରାଇଟିଂ ହୁଏ। ଷ୍ଟୋରି ରାଇଟିଂ କଲାବେଳକୁ ତାଙ୍କୁ ଆମକୁ ଇନସାଇଟ୍ ଦେବାକୁ ପଡ଼େ କି ଷ୍ଟୋରିରେ କେମିତି କ'ଣ କ'ଣ ଆଡ଼୍ କରିବାକୁ ପଡ଼ିବ, ଗୋଟେ ଷ୍ଟୋରିର ଫ୍ଲୋ କେମିତି ରହିବା କଥା, ଆମକୁ ଷ୍ଟୋରିରେ କେମିତିଆ କ୍ୟାରେକ୍ଟର୍ସ ଦରକାର ଅଛନ୍ତି। ତ ସେ ସେଇ ହିସାବରେ ଷ୍ଟୋରି ଲେଖିବେ। ଷ୍ଟୋରି ଲେଖିଲା ପରେ ଯେଉଁଟାକି ଶିବ ବାବୁ ବି ହେଲ୍ପ କରନ୍ତି ଷ୍ଟୋରି ଲେଖିବାରେ, ତାଙ୍କୁ ଇନସାଇଟ୍ସ ଦିଅନ୍ତି। ତାପରେ ଆମର ଆସେ ପାର୍ଟ ଭଏସ୍ ଓଭରର। ତାପରେ ଭଏସ୍ ଓଭର କରାହୁଏ। ଜଣେ ଅଛନ୍ତି ଦିବ୍ୟ, ସିଏ ଭଏସ୍ ଓଭର କରନ୍ତି ଆମର ଛୋଟ ଜଗା ପାଇଁ। ଦେନ୍ ତାପରେ ଭଏସ୍ ଓଭର ହେଲା ପରେ ଆନିମେସନ୍ ଟିମ୍ ପୁରା ସେଥିରେ ଲାଗିଯାଏ ଆନିମେସନ୍ ବନେଇବାରେ।
ନିର୍ଜୀବ ବସ୍ତୁରେ ଯଦି ଜାନ୍ ଭରିଥାଏ, ସେ ହେଉଛି ଗୋଟେ ଭଏସ୍ ଓଭର। ଆପଣଙ୍କ ଛୋଟ ଜଗାର ଭଏସ୍ ଓଭର ପାଇଁ କେମିତି ଆପଣ ଭଏସ୍ ଓଭର ଆର୍ଟିଷ୍ଟ ଖୋଜିଥିଲେ? ଆଉ ତାଙ୍କର ଯେଉଁ ଗୀତଟା ମୁଁ ଷ୍ଟାର୍ଟିଂରେ ଇଣ୍ଟ୍ରୋ କହିଲି, ସେଇ ଗୀତଟା ଗାଇବା ପାଇଁ କେମିତି ଭାବିଲେ ଆଉ ସେ ଯେଉଁ ଲେଖା କେମିତି ଭାବିଲେ?
ଗୀତର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୋତେ ଅନୁଜ ଆସିକି କହିଲେ କି ଆମେ ଯେଉଁ ପ୍ରପର୍ଟିଟା ବନଉଛୁ ଛୋଟ ଜଗା, ତାଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କେମିତି କରିବା? ସବୁ ଏପିସୋଡ଼ରେ ସେ କ୍ୟାରେକ୍ଟରଟା ବହୁତ କମ୍ପ୍ଲେକ୍ସ କ୍ୟାରେକ୍ଟର। ଛୁଆମାନଙ୍କର କାର୍ଟୁନ୍ ଆମେ ବନେଇଛୁ, କିନ୍ତୁ ସେ କ୍ୟାରେକ୍ଟର ବହୁତ ଲେୟର୍ ଅଛି। ଫର୍ ଏକ୍ଜାମ୍ପଲ୍, ସିଏ ଗୋଟେ ବ୍ରାହ୍ମଣ ଫ୍ୟାମିଲିରେ ଜନ୍ମ ନେଇଛନ୍ତି, ଗୋଟେ ମିରାକଲ୍, ତାଙ୍କର ଗୋଟେ ସୁପର ପାୱାର ଅଛି। ନୀଳଚକ୍ରର ଗୋଟେ ବର୍ଥ ମାର୍କ ତାଙ୍କ ଛାତିରେ ଅଛି। ଛାତିରେ କାହିଁକି ଅଛି? କାହିଁକି ନା ଆମେ ଭଗବାନଙ୍କୁ ସଦାବେଳେ ଆମ ଛାତି ପାଖରେ ରଖୁ। ସେଇଥିପାଇଁ ଆମେ ନୀଳଚକ୍ରକୁ ସେଇ ସିମ୍ବଲିକ୍ ଆମେ ଦେଖିବାକୁ ଚାହୁଁଛୁ କି ଆମେ ଭଗବାନ ସଦାବେଳେ ଆମ ଛାତି ପାଖରେ ରହୁଛନ୍ତି। ସେଇ ଛୁଆଟା ଯେତେବେଳେ ବଡ଼ ହେଉଛି, ତାର ଗୋଟେ ସୁପର ପାୱାର ଆସୁଛି, ତା ଗୋଟେ ମିଷ୍ଟ୍ରି ଅଛି। ସିଏ ତାକୁ କିଛିଟା ମାନେ ବରଦାନ ମିଳୁଛି। ଗୋଟେ ଗ୍ଲଭ୍ ତାର ଥାଏ, ଏନସିଏଣ୍ଟ ଇଣ୍ଡିଆନ୍ ଟେକ୍ନୋଲୋଜି ଭଳିଆ ତାର ଗୋଟେ ଗ୍ଲଭ୍ ଅଛି, ଜୁତା ଅଛି, ସେ ଉଡ଼େ, ଫାଇଟିଂ କରେ। କିନ୍ତୁ ଏଇ ପୁରା ଯେଉଁ ତାର କ୍ୟାରେକ୍ଟରର ନୁଆନ୍ସେସ୍ ଅଛି, ଏଇଗୁଡ଼ାକୁ ଆମେ ଗୀତରେ ସିମ୍ପ୍ଲିଫାଏ କରିକି ଆମକୁ ଦେଖେଇବାର ଥିଲା। ସେଇଟାକୁ ଆମ ଗୀତରେ ଯେତେବେଳେ ଲେଖିଲୁ, ଆମେ ଭାବିଲୁ କି କାହାକୁ, ଫର୍ଷ୍ଟ ଆମର ପ୍ଲାନ୍ ଥିଲା ଗୋଟେ ଚାଇଲ୍ଡ ଆର୍ଟିଷ୍ଟ କି ଚାଇଲ୍ଡ ସିଙ୍ଗରକୁ ଆମେ ନେବା। ମୁଁ ଷ୍ଟୁଡ଼ିଓରେ ଥିଲି, ମୋତେ ଅନୁଜ କହିଲେ କି ଭାଇ, ଆପଣ ଗୀତଟା ଟିକେ ଟ୍ରାଏ କରନ୍ତୁ, ଗାଆନ୍ତୁ। ମୁଁ ଯାଇକି ଛୁଆ ଭଳିଆ ଟିକେ ଭଏସ୍ କାଢ଼ିକି ମୁଁ ଗାଇଦେଲି ସେଇଟା। ଆପଣ ବିଶ୍ୱାସ କରିବେନି, ତାପରେ ଆମେ ମଲ୍ଟିପୁଲ୍ ସିଙ୍ଗର୍ସ ମାନଙ୍କୁ ନେଇକି ଟ୍ରାଏ କରୁଛୁ। ହେଲା, ମୁଁ ଇନଫ୍ୟାକ୍ଟ ଫରରେ ନଥିଲି କି ମୋ ଭଏସ୍, କାହିଁକିନା ମୋ ଭଏସ୍ ମୋତେ ଲାଗୁନଥିଲା ଛୁଆଳିଆ ବୋଲି। କିନ୍ତୁ ଫାଇନାଲି ମଲ୍ଟିପୁଲ୍ ଟ୍ରାଏ ପରେ ଆମେ ରିଅଲାଇଜ୍ କଲୁ, ଯେଉଁଟା ଆମେ ଫର୍ଷ୍ଟ ଟେକ୍ରେ ଯାଇଥିଲୁ, ସେଇଟା ଅଗେନ୍ ଶ୍ରଦ୍ଧା କୁହନ୍ତୁ, ଯାହା କୁହନ୍ତୁ, ମୁଁ ଜାଣିନି, ବଟ୍ କମ୍ପୋଜରକୁ ବି ଭଲ ଲାଗିଲା, ପୁରା ଟିମ୍କୁ ଭଲ ଲାଗିଲା। ମୋତେ ମୁଁ କନଭିନ୍ସ ନଥିଲି, କିନ୍ତୁ ସମସ୍ତେ କହିଲେ କି ନାଇଁ, ଏଇ ଗୀତଟାକୁ ହିଁ ଆମେ ଫାଇନାଲ୍ କରିବା। ବହୁତ ଗୁଡ଼ା ଚ୍ୟାଲେଞ୍ଜେସକୁ ଆମେ ସିମ୍ପ୍ଲିଫାଏ କଲୁ ଏଆଇ ୟୁଜ୍ କରିକି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି। ଫର୍ ଏକ୍ଜାମ୍ପଲ୍, ଆମର ଯେତିକି ଭଏସ୍ ଓଭର ଆର୍ଟିଷ୍ଟ ଅଛନ୍ତି, ସେଇଟା 1/3 କାପାସିଟିରେ ଆମେ କରୁଛୁ, କାହିଁକି ନା ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ସେମ୍ ଲୋକକୁ ନେଇକି ମଲ୍ଟିପୁଲ୍ ଭଏସେସ୍ ଆମେ କାଢ଼ିପାରୁଛୁ।
ଯେଉଁ ଗୀତ କଥା ଆମେ କହୁଥିଲେ, ସେଇଥିରୁ ଯଦି ପଦେ ନ ଶୁଣିବା, ତାହେଲେ ଟିକେ ଅଧୁରା ଅଧୁରା ଲାଗିବ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସିଏ ଜନ୍ମିତ ଜଣେ ଯୋଦ୍ଧା, କରେ ପର ଉପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନୋବଳ, ଛାତିରେ ନୀଳ ଚକ୍ର, କରେ ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା।
ଯେମିତି ମୋଟୁ ପତଲୁରେ ଅଛି, ମାନେ ମୋଟୁକୁ ସମୋସା ଖାଇଲେ ପାୱାର ଆସେ, ସେମିତି ଆମ ଛୋଟ ଜଗାଙ୍କୁ କ'ଣ ଖାଇଲେ ପାୱାର ଆସେ?
ଭଗବାନଙ୍କ ସହିତ କନେକ୍ସନଟା ଅଛି, ଆଉ ସେ କନେକ୍ସନଟା ଷ୍ଟ୍ରଙ୍ଗ ହେଇଯାଏ ଯେତେବେଳେ ସେ ଖଜା ଖାଆନ୍ତି। କାହିଁକି ନା ଖଜା କାହାର ପ୍ରିୟ ମାନେ ପ୍ରସାଦ, ରାଇଟ୍? ସେ ତାଙ୍କୁ ଅପିଜ୍ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ସେ ଖଜା ଖାଆନ୍ତି, ତାଙ୍କୁ ବି ଭଲ ଲାଗେ, ଆଉ ସେଇଥିରୁ ତାଙ୍କୁ ଗୋଟେ ସୁପର ପାୱାର ଆସେ। ସୋ ଆମେ ଭାବିଲୁ କି ଲଡ୍ଡୁ କି ରସଗୋଲା ଆମକୁ ଦବାର ନାହିଁ, କିଛି ଗୋଟେ ଏଇଭଳିଆ ସୁଇଟ୍ ଦେବା ଯାହାର ଗୋଟେ କଲଚରାଲ ସିଗ୍ନିଫିକାନ୍ସ ଅଛି ଆମର କଲଚରରେ, ଆମର ସଂସ୍କୃତିରେ। ଆଉ ସେଇଥିପାଇଁ ଏଇ ଯେଉଁ ଖଜାର ଆଇଡ଼ିଆଟା ଆସିଲା। ଆଉ
ଛୋଟ ଜଗାର ଜର୍ଣ୍ଣି କେବେଠାରୁ ଆରମ୍ଭ ହୋଇଥିଲା?
ଜର୍ଣ୍ଣିଟା ବା ଆପଣ ବିଶ୍ୱାସ କରିବେନି, ଅଲଦୋ ଆମର ପ୍ରଡକ୍ସନଟା ତ ବହୁତ ରିସେଣ୍ଟଲି ଷ୍ଟାର୍ଟ ହେଲା, କିନ୍ତୁ ଏଇ ଆଇପିଟା ଓଟିଭିର MD ଯିଏ ଅଛନ୍ତି ଜଗି ମଙ୍ଗତ ପାଣ୍ଡା, ଏଇଟା ତାଙ୍କର ବ୍ରେନ୍ ଚାଇଲ୍ଡ ଇନିସିଆଲି ଥିଲା। ସିଏ ଅଲମୋଷ୍ଟ 2 ବର୍ଷରୁ ଏଇଟା କରିବାକୁ ଚାହୁଁଥିଲେ। ତାହେଲେ ଗୋଟେ ଦିନ ସେ କହିଲେ କି ସମର, ତୁମକୁ ଏଇଟା କରିବା କଥା, it's a great IP. Coincidentally ତାଙ୍କୁ ଜଣା ନଥିଲା କି ମୋତେ ଏଇ ଆଇଡ଼ିଆଟା ବହୁତ ଟାଇମ୍ରୁ ଏଇଟା ମୋ ମନରେ ଆସୁଥିଲା। ସୋ ଅଗେନ୍ ଫେଟ୍ କୁହନ୍ତୁ, ଡେଷ୍ଟିନି କୁହନ୍ତୁ, ଭାଗ୍ୟ କୁହନ୍ତୁ, ମୁଁ ଜାଣିନି କି ଯେଉଁଟା ମୁଁ କରିବାକୁ ଚାହୁଁଥିଲି ସେଇଟା ସେ ଆଗରୁ ଆସିକି ମୋତେ ଅପରଚ୍ୟୁନିଟି ଦେଲେ କି ସମର, ତୁମକୁ ଏଇଟା କରିବାକୁ ପଡ଼ିବ, ନହେଲେ ତୁମେ କରିପାରିବ କି? ସେ ମୋତେ ଫାର୍ଷ୍ଟରେ କହିଲେ କରିପାରିବ, ମୁଁ
ଛୋଟ ଜଗା ସିଏ ଆମ ଜଗା।
ଛୋଟ ଜଗା କ୍ୟୁଟ୍ ଅଛନ୍ତି ତ ଛୁଆମାନଙ୍କୁ ଫାଷ୍ଟ ଟାର୍ଗେଟ୍ କରାହେଇଛି ନା ବଡ଼ ଅଡ଼ିଏନ୍ସ ମାନେ ବି ଏଥିରେ ମାନେ ତାଙ୍କୁ ବି ଟାର୍ଗେଟ୍ କରିକି ସେଭଳିଆ କାହାଣୀ ରଖାହେଇଛି?
ଆମର ଇଣ୍ଟେନସନ୍ ଥିଲା କି ଛୁଆମାନଙ୍କ ପାଇଁ ଆମେ ଏଇଟା ବନେଇବା, କାହିଁକିନା ଆମକୁ ଲାଗ ଅଗେନ୍ ଆମର, ମୁଁ ବାରମ୍ବାର ଏଇଟା ଦୋହରଉଛି, କିନ୍ତୁ ଏଇଟା ଆମର କୋର୍ ଇଣ୍ଟରେଷ୍ଟ ହିଁ ଏଇଟା ଥିଲା କି ଆମ କଲଚର ବିଷୟରେ ଆମର ଛୁଆମାନେ ଜାଣନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖନ୍ତୁ, ବହୁତ ଛୁଆମାନଙ୍କୁ ମୁଁ ଦେଖେ ଯେଉଁମାନେ ସ୍କୁଲରେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି କି ବାହାରେ ଯାଉଛନ୍ତି, ସେମାନେ ଯେତେବେଳେ ଓଡ଼ିଆରେ କଥା ହେଉଛନ୍ତି, ରାଇଟ୍, ଗୋଟେ ତ ଗ୍ରାମରଟା ଟିକେ ପ୍ରୋବ୍ଲେମାଟିକ୍ ଅଛି। ଏଇଟା ମୁଁ କହୁଛି, ମୋର ବି ବହୁତ ଗ୍ରାମାଟିକାଲ ଇସ୍ୟୁ ହୁଏ, କାହିଁକିନା ମୁଁ ଓଡ଼ିଶାରେ ମାନେ ମୁଁ ମାନେ ବଡ଼ ହେଇନଥିଲି। ମୁଁ ଓଡ଼ିଶାକୁ 5 ବର୍ଷ ଆଗରୁ ଆସିଲି। ତାପରେ ମୁଁ ମୋ ଗ୍ରାମରଟାକୁ ସୁଧାରିବାକୁ ଚେଷ୍ଟା କଲି। କାହିଁକି? କାହିଁକିନା ଛୁଆ ଯେତେବେଳେ ଥିଲି ମୋତେ ଏତିକି ଏଣ୍ଟରଟେନମେଣ୍ଟ ମିଳିନଥିଲା। ମାନେ ଯେଉଁଟା ମାନେ ଛୁଆ କେଉଁଠୁ ଶିଖେ? ସେ କାର୍ଟୁନରୁ ଶିଖେ, ସେ ମୁଭିଜରୁ ଶିଖେ, ସେ ଗୀତରୁ ଶିଖେ। ମୋତେ ସେଇଭଳିଆ ପ୍ରପର୍ଟିଜ୍ ମୋତେ ଦେଖା ହେଇନଥିଲା। ମୋତେ କାର୍ଟୁନରେ ସବୁବେଳେ ମୁଁ ନର୍ଥ ଇଣ୍ଡିଆନ୍ କାର୍ଟୁନ୍ସ ଦେଖିଥିଲି, ନହେଲେ ଇଂଲିଶ କାର୍ଟୁନ୍ସ ଦେଖିଥିଲି। ସେଇଥିପାଇଁ ମୋର ସେଇ ଗ୍ରୋଥଟା ହେଇନଥିଲା। ତାହେଲେ ମୁଁ ଚାହିଁଲି କି ଯଦି ମୋର ହେଇନି, ଆଜିର ଯେଉଁ ଛୁଆମାନେ ଅଛନ୍ତି ଓଡ଼ିଶାରେ, ଦେ should not, ତାଙ୍କୁ କେବେ ନ ଲାଗୁ କି ମୋ ପାଖରେ କିଛି ଗୋଟେ ସେଇ ରେପ୍ରେଜେଣ୍ଟେଟିଭ୍ କାର୍ଟୁନଟେ ନାହିଁ। ସେଇ ଇଣ୍ଟେନସନ୍ରୁ ହେଇଥିଲା କି ଛୁଆମାନଙ୍କୁ ଆମେ ଯେତିକି ଶିଖେଇବା ଆମ କଲଚର ବିଷୟରେ, ସେମାନେ ସେଇ ରୁଟ୍ସଟାକୁ କ୍ୟାରି କରିବେ, ପ୍ରାଉଡ୍ ଫିଲ୍ କରିବେ।
ଶିବବାବୁଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆନିମେସନର କୌଣସି କାମ ଆସେ ସେଟା ବହୁତ ଲେନ୍ଦି ପ୍ରୋସେସ୍ ଥାଏ ନା ଆପଣ କିଛି ଏମିତି ଟେକ୍ନିକ୍ ୟୁଜ୍ କରିଛନ୍ତି ଆଉ କାମଟାକୁ ବହୁତ ଜଲ୍ଦି କରିଦେଇଛନ୍ତି?
ଆଗରୁ ଆନିମେସନ୍ ବହୁତ ଟାଇମ୍ ଟେକିଂ ଲାଗୁଥିଲା, ଯେଉଁଟାକି ଆନିମେସନ୍ରେ ଗୋଟେ ଫ୍ୟୁଚର୍ ଦେଖିବା ଗୋଟେ ଇଣ୍ଡଷ୍ଟ୍ରି କି ପ୍ରୋବ୍ଲେମ୍ ହେଇଯାଉଥିଲା। ସେଥିପାଇଁ ସେମାନେ ବେଶୀ ଆପଣ ଲାଇଭ୍ ଆକ୍ସନ୍ କରୁଥିଲେ, ଆନିମେସନ୍ କରୁନଥିଲେ। କାହିଁକିନା ଆନିମେସନ୍ରେ ଯେଉଁ ପ୍ରୋସେସ୍ଟା ଚାଲିଥିଲା, ଗୋଟେ କ୍ଲାସିକାଲ୍ ପ୍ରୋସେସ୍ ଚାଲିଥିଲା। ତା ଦେହରେ ଆପଣ ଆଉଟପୁଟ୍ ବାହାର କରିବା ବହୁତ, ମାନେ ଗୋଟେ ଗୋଟେ ମିନିଟ୍ର ଆଉଟପୁଟ୍ ଆପଣଙ୍କୁ 7 ମାସ 8 ମାସ ଲାଗିଯିବ। ତ ଇନଭେଷ୍ଟଟା ବହୁତ ପ୍ରୋବ୍ଲେମ୍ କରାଏ। ସେଥିପାଇଁ ଏବେ କ'ଣ ଟେକ୍ନୋଲୋଜି ଏତେ ଫାଷ୍ଟ ହେଇଗଲାଣି, ଯେଉଁଟାକି ଆମକୁ ବହୁତ ଶୀଘ୍ର ଆଉଟପୁଟ୍ ବାହାରି ପଡ଼ୁଛି। ଆପଣ ଦୁଇଟା କ୍ୟାରେକ୍ଟର ନେଇକି ଆନିମେସନ୍ ବି କରିପାରିବେ। ତ ଯେଉଁଟାକି ଟେକ୍ନୋଲୋଜି ଡେଭଲପ୍ ହେବାରୁ ଆନିମେସନ୍ ଇଣ୍ଡଷ୍ଟ୍ରି, ମୁଁ କହିବି ତ ଏଇଟା ଗୋଟେ ବେଷ୍ଟ ବର୍ତ୍ତମାନ ଇନକ୍ରିଜମେଣ୍ଟ କରୁଛି।
ଏଆଇ କେତେ ହେଲ୍ପ କରିଛି ଆପଣଙ୍କୁ ଛୋଟ ଜଗା କରିବା ପାଇଁ?
ଛୋଟ ଜଗାର ମେନ୍ କୋର୍ ଜିନିଷ ତ ହେଲା ଆନିମେସନ୍, ଯେଉଁଟାକି ଆମ ଟିମ୍ ହିଁ କରିପାରିବ। ଏଆଇ ଏତେ ବେଶୀ ଭଲ ହେଇନି କି ଆନିମେସନ୍ ଏତେ ଭଲ କ୍ୱାଲିଟିର ବାହାର କରିପାରିବ। ସେଥିରେ ହ୍ୟୁମାନ୍ ଟଚ୍ ଦରକାର ଅଛି। ବଟ୍ ତା ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡସ୍ ଅଛି, ସେଇଟା ମ୍ୟାକ୍ସିମମ୍ ଜିନିଷ, ମ୍ୟାକ୍ସିମମ୍ ଏପିସୋଡ଼ରେ ଆମେମାନେ ଏଆଇ ୟୁଜ୍ କରୁଛୁ ବ୍ୟାକଗ୍ରାଉଣ୍ଡ ଜେନେରେଟ୍ କରିବାରେ। ଆଉ ବ୍ୟାକଗ୍ରାଉଣ୍ଡଟା ବହୁତ ହେକ୍ଟିକ୍ ପାର୍ଟଟା, ବହୁତ କଷ୍ଟ କଟିଂ ସେଇ ସକାଶେ ହେଉଛି, କାହିଁକି ଆମେ ଏଆଇ ୟୁଜ୍ କରୁଛୁ। ସୋ ଏଆଇରେ ଗୋଟେ ପ୍ରମ୍ପ୍ଟ ଦେଲେ ବହୁତ ଗୁଡ଼ାକ ଭଲ ଭଲ, ବହୁତ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡସ୍ ବାହାରି ଯାଉଛି ଆଣ୍ଡ ଆମେ ତାକୁ ୟୁଜ୍ କରୁଛୁ, ଆଉଟପୁଟ୍ଟାର କ୍ୱାଲିଟି ବି ସେତେ ଇନକ୍ରିଜ୍ ହେଇଯାଉଛି ଏଆଇ।
ଛୋଟ ଜଗାଙ୍କ ସାଙ୍ଗସାଥି କିଏ, ଯାହା ସହିତ ଛୋଟ ଜଗା ମଜାମସ୍ତି କରିଛନ୍ତି?
ଛୋଟ ଜଗାର ସାଙ୍ଗସାଥି ହେଲେ ଟୁନା, କୁନା, ନାଣ୍ଡୁ, ଛୁଞ୍ଚି। ମେନ୍ ସାଙ୍ଗ ନାଣ୍ଡୁ, ଛୁଞ୍ଚି ଆଣ୍ଡ କୁନା ଟୁନା ତାଙ୍କୁ ପରେଶାନ କରନ୍ତି।
ଆପଣ ଯେମିତି କହିଲେ ଯେ ତାଙ୍କ ଛାତିରେ ନୀଳଚକ୍ର ଅଛି, ଯେଉଁଥିପାଇଁ ତାଙ୍କୁ ପାୱାର ଆସେ, ମାନେ କୌଣସି ଇଭିଲ୍ ଶକ୍ତିକୁ ଡିଫିଟ୍ କରିବା ପାଇଁ ତାଙ୍କୁ ପାୱାର ଆସେ, କିନ୍ତୁ ନିଜ ପାଇଁ ତାଙ୍କୁ କେବେ ପାୱାର ଆସେନି। ଏଇଟା କେମିତି ଭାବିଲେ? ମାନେ ଗୋଟେ ପଟ ସାଇଡ଼୍ରେ ମାନେ ସତ କାହାଣୀ ରଖିଛନ୍ତି ଆଉ ଗୋଟେ ସାଇଡ଼୍ରେ ମାନେ କ'ଣ କହିଲେ ଫିକ୍ସନାଲ୍ କ୍ୟାରେକ୍ଟର ରଖିଛନ୍ତି। ସେଇଟା କାହିଁକି ଭାବିଲେ, କେମିତି ଭାବିଲେ?
ଭଗବାନ ଏଇଟା କହୁଛନ୍ତି କି ଯେତେ ଯାଏଁ ତମେ କେପେବଲ୍ ଅଛ, ଯେତେ ଯାଏଁ ତମ ଭିତରେ ମାନେ ଜାନ୍ ଅଛି, ତମ ହାତ ଯେତେ ଯାଏଁ ଚାଲୁଛି, ତମକୁ ନିଜର ହେଲ୍ପ କରିବାକୁ ପଡ଼ିବ। ଯେଉଁଦିନ ତମ ପାଖରେ କିଏ ନାହିଁ, ତମ ପାଖରେ ଆଉ କିଏ ଯଦି ଛିଡ଼ା ହେଲାନି କି ତମ ପାଖରେ ଯଦି ସେଇ ଷ୍ଟ୍ରେନ୍ଥଟା ନାହିଁ, ସେତେବେଳେ ମୁଁ ଆସିକି ତମକୁ ଉଦ୍ଧାର କରିବି। ସେଇଟା ହେଲା ଫିଲୋସଫି ତାଙ୍କର ଓଭରଆର୍ଚିଂ। ତାହେଲେ ଆମେ ଯେତେବେଳେ ଏଇ କ୍ୟାରେକ୍ଟରକୁ ବନେଇଲୁ, ଆମେ ଭାବିଲୁ ଗୋଟେ କ୍ୟାରେକ୍ଟରକୁ ଅଲ୍ ପାୱାରଫୁଲ୍ କରିପାରିବେନି କି ସିଏ ସବୁ ଚ୍ୟାଲେଞ୍ଜେସରୁ ସିଏ ମାନେ ଜିତିକି ବାହାରି ଆସୁଛି ନା, ତାର ଗୋଟେ ଲ୍ୟାକିଂଟା ଥିବ। ଆମେ ଏଇଟା ଫିଗର ଆଉଟ୍ କଲୁ କି ଜଗାଙ୍କର ଶକ୍ତିଟା ଯେତେବେଳେ ଆସେ, ଯେତେବେଳେ ଅଲଗା ତାଙ୍କ ସାଙ୍ଗମାନେ ବିପଦରେ ପଡ଼ନ୍ତି କି ଗାଁଟା ବିପଦରେ ପଡ଼େ। ତାଙ୍କ ସେଲଫିଶ ରିଜନ୍ ପାଇଁ କେବେ ବି ସେ ଶକ୍ତି ଆସିବନି।
ଛୋଟ ଜଗା ପାଠ ପଢ଼ୁଛନ୍ତି ନା କେବଳ ମଜାମସ୍ତି ହିଁ କରନ୍ତି?
କାହାକୁ ଭଲ ଲାଗେ ସ୍କୁଲ ଯିବାକୁ ଛୋଟବେଳେ? ତ ତାଙ୍କୁ ବି କଷ୍ଟ ହେଉଛି, ତାଙ୍କୁ ବି ସ୍କୁଲ ଯିବା ପାଇଁ। ସେ ବି ସ୍କୁଲ ବଙ୍କ ମାରୁଛନ୍ତି, ସେ ବି ବୁଲାବୁଲି କରିବା ପାଇଁ ପଳାଉଛନ୍ତି। ଆଉ ତାଙ୍କ ସାଙ୍ଗସାଥିମାନେ ବି ତାଙ୍କୁ ଟିକେ ଶିଖାଉଛନ୍ତି କି ତମେ ସ୍କୁଲ ଯାଅନି, ଚାଲ ବୁଲିବା।
ଆପଣ ତିନି ଯୋଉ ବସିଛନ୍ତି, କାହା ଛୁଆବେଳ ସେମିତି ହେଇଥିଲା ଯେ ଭାବିଥିଲେ ଆମ ଜଗାର ସେଇଭଳିଆ ହବା ଦରକାର?
ଛୋଟ ଜଗା ଯେତେବେଳେ ନର୍ମାଲ ଫର୍ମରେ ଅଛନ୍ତି, ତାଙ୍କ ଚୁଟିଟା ମୁଣ୍ଡ ଉପରେ ପଡ଼େ। ମୁଁ ଯେତେବେଳେ ଛୁଆରେ ଥିଲି, ମୋତେ ମା କହୁଥିଲେ ତୋ ଚୁଟି ଭାଲୁ ଭଳିଆ, କାହିଁକିନା ସଦାବେଳେ ଏମିତି ଆଖିରେ ମୋର ପଡ଼ୁଥାଏ। ଟିକେ ବଡ଼ ହେଲା ପରେ ମୁଁ କ'ଣ କଲି, ଜେଲ୍ ଲଗେଇକି ସ୍ପାଇକ୍ କରିଦେଉଥିଲି, କାହିଁକିନା ମୋତେ ଲାଗିଲା ଏଇଟା ଟିକେ କୁଲ୍।
ଏଇଟା ମାନେ ସ୍କୁଲକୁ ଗଲାବେଳେ ଟିକେ ଜେଲ୍ ଲଗେଇ ସ୍ପାଇକ୍ କରିଦେବେ, ସମସ୍ତେ ଦେଖିବେ, ଆରେ ଇଏ ତ ଜେଲ୍ ଲଗେଇଛି। ତାହେଲେ ନୋଟିସ୍ କରିବେ, ଜଗା ଯେତେବେଳେ, ଛୋଟ ଜଗା ଯେତେବେଳେ ଟ୍ରାନ୍ସଫର୍ମ କରୁଛନ୍ତି ତାଙ୍କ ସୁପର ହିରୋ, ତାଙ୍କ ଚୁଟିଟା ଆଖିରେ ପଡ଼ିଥାଏ କିନ୍ତୁ ଉପରକୁ ହେଇଯାଏ, କାହିଁକିନା କରେଣ୍ଟ ୱାରେଣ୍ଟ ଲାଗେ ଆଉ ତାଙ୍କର ପୁରା ଆକ୍ଟିଭେଟ୍ ହେଇଯାଏ। ଏଇଟା ଗୋଟେ ଛୋଟିଆ ଆସ୍ପେକ୍ଟ ଯୋଉଟାକି ମୋ ଚାଇଲ୍ଡହୁଡ଼ରୁ ମୁଁ କାଢ଼ିକି ରଖିଛି, କିନ୍ତୁ କେତେ ଛୁଆମାନେ ୟାକୁ ରିଲେଟ୍ କରିବେ।
ଛୋଟ ଜଗାର ସବୁ ଯାକ କ୍ୟାରେକ୍ଟର୍ସ ମୁଁ କରିଛି। ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଆମେ ଡିସ୍କସନ୍ କଲୁ କେମିତି କରିବା, କେମିତି କରିବା, ବହୁତ ଗୁଡ଼େ ଟ୍ରାଏ ବି ଆମେ କରିଛେ, ବହୁତ ଗୁଡ଼େ ରେଫରେନ୍ସ ବି ନେଇଛେ। ତାପରେ ବହୁତ ମାନେ ଏମିତିକି ଗୋଟେ ଗୋଟେ କ୍ୟାରେକ୍ଟର ଆମେ ଚାରି ଚାରିଟା ମଡୁଲେସନ୍ କରିଛୁ, ତାପରେ ଯାଇକି ସିଲେକ୍ସନ୍ ହେଇଛି ଆମର ଏଇ
ମୁଁ ଆପଣଙ୍କୁ ଗୋଟେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣ ପଚାରିଲେ। ଛୋଟ ଜଗାଙ୍କର ଯେଉଁ କ୍ୟାରେକ୍ଟରଟା, ଆପଣଙ୍କୁ ଜଣାଅଛି କେତେଟା ମଡେଲ ଆମେ, ମାନେ କେତେଟା ଇଟରେସନ୍ ପରେ ବାହାରିଛି? 60ଟା, 60 ଡିଫରେଣ୍ଟ କ୍ୟାରେକ୍ଟର। ଆମେ ଏଆଇରୁ ବି କାଢ଼ିଲୁ, ଆର୍ଟିଷ୍ଟମାନଙ୍କୁ ବି ଦେଇକି କାଢ଼ିଛୁ, ବହୁତ ରେଫରେନ୍ସ ଇଣ୍ଟରନେଟ୍ ବି ଆମେ ମଡେଲ କରି କରିକି ଫାଇନାଲି ଗୋଟେ କ୍ୟାରେକ୍ଟରକୁ ଦେଖିକି ଲାଗିଲା କି ନାଇଁ, ଏଇଟା କ୍ଲୋଜେଷ୍ଟ। ତାର ଆଖିର ଗୋଟେ, ମାନେ ତାଙ୍କର ବହୁତ ଚକାଡୋଳା ଯେଉଁ ଆଖି କୁହନ୍ତି, ବହୁତ ଏକ୍ସପ୍ରେସିଭ ବ୍ୟୁଟିଫୁଲ୍ I, ମାନେ ଯେଉଁ ବହୁତ, ମାନେ ବହୁତ କ୍ୟାରେକ୍ଟର ଅଛି ସେ ଆଖିରେ। ସେ କ୍ୟାରେକ୍ଟରର ଆଖି ଦେଖିବେ, ବହୁତ ଏକ୍ସପ୍ରେସିଭ ଆଖି ତାଙ୍କର ଅଛି। ଆଉ ଇଣ୍ଟେନ୍ସନାଲି ଆମେ ତାଙ୍କ ଆଖିକୁ ବହୁତ ଏକ୍ସପ୍ରେସିଭ ରଖିଛୁ। ତାହେଲେ ବହୁତ ଟ୍ରାଏଲ୍ ଆଣ୍ଡ ଏରର ଆଉ ବହୁତ କଷ୍ଟରେ ଆମେ ଏ କ୍ୟାରେକ୍ଟରଟାକୁ ବନେଇଛୁ।
ଯେତେବେଳେ କୌଣସି ନୂଆ ଜିନିଷ ଆସେ, କିଛି ଲୋକ ପସନ୍ଦ କରନ୍ତି ଆଉ କିଛି ଲୋକ ନାପସନ୍ଦ ବି କରନ୍ତି। ଆପଣ ଯେତେବେଳେ ଟିଜର ସେୟାର କରିଥିଲେ, ଫାର୍ଷ୍ଟ ରିଆକ୍ସନ୍ ସବୁ କ'ଣ ଥିଲା?
ତାର ଭୟ ସବୁଠୁ ବଡ଼ ଥିଲା ମୋତେ ସେ, କାହିଁକିନା ମୋତେ ଏଇଥିରେ ଆମ ସମସ୍ତଙ୍କର ନାଁ ଯାଉଛି, ଯଦି କିଛି ଭୁଲ ହେଇଯିବ ଲୋକମାନେ ଛାଡ଼ିବେନି, କାହିଁକିନା ଜଗନ୍ନାଥ ଏତେ କ୍ଲୋଜ୍ ଆମ ହାର୍ଟକୁ। ଠିକ୍ ସେଇଟା ଠିକ୍ କଥା ବି, ଯଦି ଆପଣ କାହାକୁ ଏତେ ଭଲ ପାଉଛନ୍ତି ତାଙ୍କ ପାଇଁ ଆପଣ ଲଢ଼ି ବି ଯିବେ, ରାଇଟ୍? ସେଇଥିପାଇଁ ଆମେ ଟ୍ରିଟମେଣ୍ଟରେ ବହୁତ ରେସ୍ପେକ୍ଟଫୁଲି, କେୟାରଫୁଲି ଆମେ ସେ କ୍ୟାରେକ୍ଟରକୁ ଟ୍ରିଟମେଣ୍ଟ କରିଛୁ। ସିଏ କେବେ ବି କିଛି ମାନେ କିଛି ବି ଭୁଲ ଜିନିଷକୁ ଏଣ୍ଡୋର୍ସ କରନ୍ତିନି। ସେ କ୍ୟାରେକ୍ଟର କେବେ ବି କିଛି ଭୁଲ ଜିନିଷକୁ ଏଣ୍ଡୋର୍ସ କରିବନି। ଫ୍ରେଣ୍ଡସିପ୍, ଲଭ୍, ମାନେ ବ୍ରଦରହୁଡ଼, କମ୍ୟୁନିଟି, ଏଇଭଳିଆ ସେଣ୍ଟିମେଣ୍ଟସ୍ ଉପରେ ହିଁ ସେ କ୍ୟାରେକ୍ଟରଟା ହିଞ୍ଜ କରେ। ସୋ ଆମେ ଭଲ ଶିକ୍ଷା ଦେବାକୁ ଚାହୁଁଛୁ କମ୍ୟୁନିଟିକୁ ଆମ ସଂସ୍କୃତି ବିଷୟରେ। ସେଇ ଇଣ୍ଟେନସନ୍ରେ ଆମେ ବନେଇଛୁ। ତାହେଲେ ସେଇ ଇଣ୍ଟେନସନ୍ରୁ କେବେ ଖରାପ ହେଇପାରିବ। ଆପଣ ମାଇଥୋଲୋଜି ୱାର୍ଡ଼ ୟୁଜ୍ କରନ୍ତୁନି, ଆମେ ଶୁଣିଲୁ, ତାପରଠୁ ଆମେ କେବେ ବି ୟୁଜ୍ କରିନୁ ସେଇ ୱାର୍ଡ଼ଟା। ଆମେ ଛୋଟ ଜଗାକୁ ସୁପର ହିରୋ ଆମେ କନସିଡର କରୁଛୁ।
ଜଗାର ସେ ଯେଉଁ ଗାଁଟା, ତାର ଆକ୍ଚୁଆଲି ଗୋଟେ ବହୁତ ବଡ଼ ହିଷ୍ଟ୍ରି ଅଛି, ମାନେ ଯେଉଁଟାକି ଅଡ଼ିଏନ୍ସ ବି ଭାବୁଥିବେ ଏମାନେ ଏମିତିଆ କ୍ୟାରେକ୍ଟର କାହିଁକି ନେଲେ, ଏମିତି ଧୋତି ଫୋତି କାହିଁକି ପିନ୍ଧେଇଲେ, ସେ ତ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇ ପାରିଥାନ୍ତେ। ସେଇଟା ଆକ୍ଚୁଆଲି ମୁଁ ଅଡ଼ିଏନ୍ସକୁ କହିବା ପାଇଁ ଚାହୁଁଛି, ଆପଣ ଏଇଟା ଆକ୍ଚୁଆଲି ଗୋଟେ ସସ୍ପେନ୍ସ, ଆପଣ ଦେଖିଲା ପରେ ଏପିସୋଡ଼ ଗୁଡ଼ା ଜାଣିପାରିବେ। ସେଇଟା ହେଉଛି ଗୋଟେ ବର୍ତ୍ତମାନ ଆଜିକା ଡେଟ୍ରେ ଯାହା ଚାଲିଛି ସେଇଟା ହିଁ ସେଇଆ।
ରିସର୍ଚ୍ଚ କରିବା ପାଇଁ କେତେ ଦିନ ସମୟ ନେଇଥିଲେ?
ମୋର ଜର୍ଣ୍ଣି ତ ବହୁତ ଆଗରୁ ଛୁଆବେଳୁ ଷ୍ଟାର୍ଟ ହେଇଯାଏ, ଯେତେବେଳେ ମା ମୋତେ କାହାଣୀ କହୁଥିଲେ କି ମୋ ଜେଜେମା ମୋତେ କାହାଣୀ କହୁଥିଲେ। ହଁ, ସେଇ ରିସର୍ଚ୍ଚଟାର ବାଇ ପ୍ରଡକ୍ଟ ବୋଧେ 20 ବର୍ଷ ପରେ ବାହାରିଲା।
ଛୋଟ ଜଗାକୁ କୋଉଠୁ ଦେଖୁଛନ୍ତି?
ଛୋଟ ଜଗା କୋଉଠି ଦେଖୁଛି ମାନେ 5 ବର୍ଷ ପରେ, 10 ବର୍ଷ ପରେ, କେତେବେଳେ?
5 ବର୍ଷ ପରେ।
5 ବର୍ଷରୁ।
ଆମର ସବୁବେଳେ 5 ବର୍ଷ ଯୋଜନା ହୁଏ, ତ 5 ବର୍ଷ ପାଇଁ।
ଆଜ୍ଞା, ମୁଁ ଚାହୁଁଛି, ମୋ ପର୍ସନାଲି ମୋତେ ଯଦି ପଚାରିବେ, ମୋର ଭିଜନ୍ ଅଛି କି ଆଗକୁ ଯାଇକି ଆମେ ୟୁନିଭର୍ସଟାକୁ ଏକ୍ସପାଣ୍ଡ କରିବା। ଆଜି ତ ଗୋଟେ ଆନିମେସନ୍ ଅଛି, କାଲିକୁ ଲାଇଭ୍ ଆକ୍ସନ୍ ଗୋଟେ ସିନେମା ବୋଧେ କରିବା, ନହେଲେ ଯଦି ଆମେ ଫଣ୍ଡିଂ ନେଇକି ୟାକୁ ଗୋଟେ ପ୍ୟାନ୍ ଇଣ୍ଡିଆ ଆମେ ଗୋଟେ ପ୍ରପର୍ଟି କରିପାରୁଛୁ, ଯେମିତି ଆପଣ ଦେଖୁଛନ୍ତି ଶକ୍ତିମାନ ଭଳିଆ, ସେଇଭଳିଆ ଆମେ ଯଦି କିଛି କରିପାରିବା ଟାଇ ଅପ୍ କରିକି।
ଛୋଟ ଜଗାକୁ କେମିତି ଦେଖିବେ ସମସ୍ତେ ଦର୍ଶକ?
ଏଇ ମାସର 14 ତାରିଖକୁ ଆମେ ରିଲିଜ୍ କରୁଛୁ ଫର୍ଷ୍ଟ ଏପିସୋଡ଼ଟା। ଫର୍ଷ୍ଟ ଆମର ୟୁଟ୍ୟୁବରେ ରିଲିଜ୍ ହେବ, ତାପରେ ସେଇଟା ତରଙ୍ଗ ପ୍ଲସ୍କୁ ଯିବ। କେମିତି କ'ଣ ଯିବ ସେଇଟା ନେଟୱାର୍କ ଡିସାଇଡ଼୍ କରୁଛନ୍ତି, ଆମେ we are just ଆମେ ଖାଲି କ୍ରିଏଟ୍ କରୁଛୁ। ପ୍ଲାଟଫର୍ମ କିନ୍ତୁ ରହିବ ତରଙ୍ଗ ପ୍ଲସ୍ର।
ଛୋଟ ଜଗା।